যেতে পারলে আগে যাও, গাড়ি গিয়ে বসবে। চল যাও না, যাবে বলছি, চল যাও। উঠবে, উড়ে উঠবে।
ଟିକେ ପରିଚୟ ଦେଉନାହାନ୍ତି ଆପଣଙ୍କର।
ପରିଚୟ ତ ମୁଁ ବ୍ରହ୍ମବିଦ୍ୟା ବିହଙ୍ଗମ ଯୋଗରେ ଅଛି। ଆଉ ଅଶୋକଜୀ ମହାରାଜ।
ଆଶ୍ରମଟା କେଉଁଠି ଆପଣଙ୍କର?
ହେଉଛି ପ୍ରଶାନ୍ତ ବିହାରୀ, 206 ପ୍ରଶାନ୍ତ ବିହାର। କିଟ୍ କଲେଜ ସାମ୍ନାରେ।
ଆଜି
ବିହଙ୍ଗମ ଯୋଗ, ସନାତନ ବିହଙ୍ଗମ ଯୋଗ।
ଟିକେ ବସି ପଡ଼ନ୍ତୁ ଆଜ୍ଞା, ଟିକେ ବସି ପଡ଼ନ୍ତୁ ଆଜ୍ଞା, ସିଧା ଟିକେ ସେଇଠି ସେମିତି ଟିକେ, ହଁ, ବସି ପଡ଼ନ୍ତୁ ଆଜ୍ଞା। ହଁ, ଟିକେ, ହଁ, କୁହନ୍ତୁ ଆଜ୍ଞା।
ବ୍ରହ୍ମବିଦ୍ୟା ବିହଙ୍ଗମ ଯୋଗ ଆମର ସଂସ୍ଥା ଆମର ଅଛି। ଆମର ଆଶ୍ରମ ହେଉଛି ପ୍ରଶାନ୍ତ ବିହାର, 206 ପ୍ଲଟ୍।
ଆଉ କେମିତି ସୁବିଧା କେମିତିଆ କ'ଣ? କେତେ ବର୍ଷ ହେଲାଣି ଆପଣ ଆସିଲେଣି?
ଏଠି 3 ବର୍ଷ ହେଲା ମୁଁ ଆସୁଛି।
ଟିକେ ମୋବାଇଲ ଆଜ୍ଞା ଟିକେ ବନ୍ଦ କରନ୍ତୁ, କଲ୍ ଆସିଛି କି?
ସାଗର ଭାଇ।
ହଁ, ଟିକେ ରଖିଦିଅନ୍ତୁ ଟିକେ।
କୋଶ୍ଚିନ୍ କଲେ ମୁଁ କହିବି।
ହଁ ଆଜ୍ଞା, ଆଉ କେତେ ବର୍ଷ ହେଲାଣି ଆପଣ ସନ୍ନ୍ୟାସୀ ହେଲେଣି?
ସନ୍ନ୍ୟାସ ମୁଁ ବର୍ତ୍ତମାନ ହେଉଛି ବାନପ୍ରସ୍ଥରେ ରହିଛି।
ବାନପ୍ରସ୍ଥ?
ବର୍ଷ ହେଲା।
ହଁ, 12 ବର୍ଷ ହେଲାଣି।
13 ବର୍ଷ।
13 ବର୍ଷ ହେଲାଣି।
12 ବର୍ଷ ପରେ।
ବର୍ତ୍ତମାନ ଆପଣଙ୍କର ବୟସଟା କେତେ ହେବ ଆଜ୍ଞା?
62 ବର୍ଷ।
62 ବର୍ଷ, ମାନେ 50 ବର୍ଷରୁ ଗୃହସ୍ଥ ଅଛି?
ଗୃହସ୍ଥ, ହଁ।
ଗୃହସ୍ଥ ପରେ ଆସିଛନ୍ତି।
ଗୃହସ୍ଥ ପରେ ବାନପ୍ରସ୍ଥ, ଆଉ 13 12 ବର୍ଷ ପରେ ପୁଣି ସନ୍ନ୍ୟାସ ନେବେ।
ଆପଣ ଏଇ ବର୍ଷ ପରେ ପରେ ଆପଣ ସନ୍ନ୍ୟାସ ହେଇଯିବେ?
12 ବର୍ଷ ପରେ, ତାପରେ ଷ୍ଟେଜଟା ହେଉଛି ସନ୍ନ୍ୟାସ।
ବର୍ତ୍ତମାନ ଗୃହସ୍ଥ?
ଗୃହସ୍ଥ ନୁହଁ, ଗୃହସ୍ଥ ପରେ ବାନପ୍ରସ୍ଥ ନିଅନ୍ତି। ବାନପ୍ରସ୍ଥର ଅର୍ଥ ହେଉଛି
ବାନପ୍ରସ୍ଥ ଆପଣଙ୍କର କେତେ ବର୍ଷ ହେଇଗଲାଣି?
13 ବର୍ଷ।
13 ବର୍ଷ ହେଇଗଲାଣି। ପୁଣି ସନ୍ନ୍ୟାସ ଆପଣ କେବେ ନେବେ?
ପୁଣି 75 ବର୍ଷ ହେଲା ପରେ ସନ୍ନ୍ୟାସ ହେବ।
ହଁ, ଯେଉଁ ଆମର 100 ବର୍ଷ ଚାରି ଭାଗ କରାଯାଇଛି, 25 ହଁ, 50 ହେଲା ଗୃହସ୍ଥ, ତ 75 ତାହେଲେ ଶେଷ ପର୍ଯ୍ୟନ୍ତ ଯେତେ ବର୍ଷ ଆପଣ ବଞ୍ଚିପାରିବେ ଆଉ।
କରାଯାଇଛି। ବ୍ରହ୍ମଚର୍ଯ୍ୟ,
ହଁ ଆଜ୍ଞା, ହଉ ଆଜ୍ଞା। ଆପଣ ଯେଉଁ କେଉଁ ସମ୍ପ୍ରଦାୟଟା କୁହନ୍ତୁ?
ଏଇଟା ହେଉଛି ବ୍ରହ୍ମବିଦ୍ୟା ବିହଙ୍ଗମ ଯୋଗ, ସନାତନ ବ୍ରହ୍ମବିଦ୍ୟା ବିହଙ୍ଗମ ଯୋଗ।
ଏଇଟା କେଉଁ ଜାଗାରେ ଆମର ଅଛି?
ଅନନ୍ତ ଶ୍ରୀ ସଦ୍ଗୁରୁ ସଦାଫଳ ମହାରାଜ ଆମର ଗୁରୁ ଅଛନ୍ତି।
ଏଇଟା ଆମ ନିକଟରେ ଆଶ୍ରମ ଓଡ଼ିଶାରେ?
ଓଡ଼ିଶାରେ ଅଛି, ବହୁତ ଜାଗାରେ, ବ୍ରହ୍ମପୁରରେ ଅଛି, କଟକରେ, ସମ୍ବଲପୁରରେ।
ସବୁଠୁ ବୃହତ ଆଶ୍ରମ, ସବୁଠୁ ବଡ଼ ଆକାରର ଆଶ୍ରମ କେଉଁ ଜାଗାରେ ଅଛି ଓଡ଼ିଶାରେ?
ଓଡ଼ିଶାରେ ହେଉଛି ସବୁ ଜାଗାରେ ଆଶ୍ରମ ଅଛି। ଆମର ଏଇଠି ପ୍ରଶାନ୍ତ ବିହାର ହେଉଛି 206 ପ୍ଲଟ୍ରେ ଆମର ଆଶ୍ରମ।
ଆଚ୍ଛା, ଧନ୍ୟବାଦ।
ଆପଣ ଆସିବେ କେତେବେଳେ?